ଆପଣ ଗତକାଲି ଶ୍ରୀମୟୀଙ୍କୁ ସୁପର୍ଣ୍ଣରେଖା ଉପାଖ୍ୟାନ ପଢ଼େଇବା ପରେ ସିଏ ଆଜି ଲେଖିଛନ୍ତି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ବିବୃତ୍ତି ଦେଲେନି, କିନ୍ତୁ ସାମାଜିକ ଗଣମାଧ୍ୟମରେ ଖୁଲମ ଖୁଲା ଲେଖିଛନ୍ତି ଯେ ସୁର ଭାଇ ଦାୟୀ, ଯଦି ମୋର ଭବିଷ୍ୟତରେ କ'ଣ ହୁଏ ସୁର ଭାଇ ଦାୟୀ ରହିବେ।
ଆଏ, ମୁଁ କାହିଁ ଦାୟୀ ରହିବି କାହା ପାଇଁ? ଏ ଲକ୍ଷ ଲକ୍ଷ ନାରୀଙ୍କ ସହିତ ଏଇନା ମୁଁ କଲେଜରୁ ଆଇଲି। କଲେଜରେ ଝିଅମାନେ କି ସମର୍ଥନ ଦେଇଛନ୍ତି ତ ମିଡ଼ିଆ ଆଣିଛନ୍ତି। ପିଲାଟି ଦିନୁ ମୁଁ ମହିଳା ବା ଭଉଣୀମାନଙ୍କୁ ଭଉଣୀ ଭଳିଆ ଦେଖେ, ବୟସ୍କ ଲୋକକୁ ମାଉସୀ ଦେଖେ, ଝିଅମାନଙ୍କୁ ନାତୁଣୀ ଦେଖେ। ଏ ସଂସାରରେ ମୁଁ ଚାଲିଛି। ସେ ବି ମୋର ନାତୁଣୀ ବୟସର, ଝିଅ ନୁହଁ, ନାତୁଣୀ ବୟସର। ତେଣୁ ମୋର କାହାକୁ ଆକ୍ଷେପ କରିବାର ନାହିଁ। କିନ୍ତୁ ମୋ କହିବା କଥା, ଗୋଟେ ମିଟିଂ ଚାଲିଛି, ଜଣେ ବିଧାୟକକୁ ଜଣେ MP ପ୍ରାର୍ଥୀଙ୍କ ବସିଛନ୍ତି, ତମେ କହିବା କଥା ଯେ ତମର କିଛି ନାହିଁ, ଉଠନ୍ତା ଚୁଲି ଉଡ଼ନ୍ତା ଚୁଲି ତମେ, ଏଭଳିଆ କ'ଣ କହିବା କଥା? ଏଭଳିଆ ଭାଷା ଲଗେଇବା କଥା? ମୁଁ କହିଲି ମୋ ପୁଅ ସେ ଜଣେ ଏୟାର ଇଣ୍ଡିଆର ବୋଇଂ ପାଇଲଟ କ୍ୟାପ୍ଟେନ୍, 150 ଦେଶକୁ ଯାଇଛି ସେ ପ୍ଲେନ୍ ନେଇକିରି। ତାର ଜ୍ଞାନ ଅଲଗା, ତାର ମାନ ଅଲଗା। ସେ କେବେ ଛୋଟିଆ କମେଣ୍ଟ ଦେବନି। ସେ ପଚାରିଲା ଖାଲି କିଏ ଉଠନ୍ତା ଚୁଲି ଉଡ଼ନ୍ତା କାଉ, ଏତିକି। ଯଦି ସେ ନିଜେ ଆମ ପ୍ରତି ତାଙ୍କର ସମ୍ମାନ ଅଛି, ଜଣେ ଝିଅ ହିସାବରେ, ଜଣେ ଭଉଣୀ ହିସାବରେ, ଜଣେ ନାତୁଣୀ ହିସାବରେ ସେ ନାରୀ ଭଳିଆ ରୁହନ୍ତୁ। ଏବଂ ମୁଁ ଏଇଆ କହିଛି, ସୁପର୍ଣ୍ଣା ଇଏ ରାବଣର ଭଉଣୀ ଯେଭଳିଆ ବ୍ୟବହାର କଲା ସୁପର୍ଣ୍ଣେଖା, ସେଭଳିଆ ନ କରନ୍ତୁ।